ଅଶୋକଙ୍କ ସମୟରେ କଳିଙ୍ଗର ଶାସନ କେମିତି ଥିଲା ନା, କଳିଙ୍ଗ ଯୁଦ୍ଧର ଅବସାନ ପରେ ଏହା ମୌର୍ଯ୍ୟ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ ରୂପେ ପରିଗଣିତ ହୋଇଥିଲା। ଅନ୍ୟ ଚାରିଗୋଟି ପ୍ରଦେଶ ଥିଲା ପ୍ରାଚ୍ୟ, ଉତ୍ତରପଥ, ଅବନ୍ତୀ ଏବଂ ଦକ୍ଷିଣପଥ ଏବଂ ସେଗୁଡ଼ିକର ରାଜଧାନୀ ଥିଲା ଯଥାକ୍ରମେ ପ୍ରାଚ୍ୟର ରାଜଧାନୀ ମଗଧ, ଉତ୍ତରାପଥର ରାଜଧାନୀ ତକ୍ଷଶିଳା, ଅବନ୍ତୀର ରାଜଧାନୀ ଉଜ୍ଜୟିନୀ ଏବଂ ଦକ୍ଷିଣପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି। କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା ଏହି ପ୍ରଦେଶର ଶାସନର କେନ୍ଦ୍ରବିନ୍ଦୁ। ଧଉଳି ଏବଂ ଜଉଗଡ଼ରୁ ମିଳିଥିବା ଅଶୋକଙ୍କର ଦୁଇଟି ସ୍ୱତନ୍ତ୍ର ଶିଳାନୁଶାସନ କଳିଙ୍ଗରେ ମୌର୍ଯ୍ୟ ଶାସନର ରୂପରେଖ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିଥାଏ। ସେ ସମ୍ପର୍କରେ ନିମ୍ନରେ ସୂଚନା ପ୍ରଦାନ କରାଯାଇଅଛି। କଳିଙ୍ଗ ଯୁଦ୍ଧରେ ଏହି ରାଜ୍ୟର ଅଧିବାସୀମାନେ ଅଶୋକଙ୍କୁ ତୀବ୍ର ବିରୋଧ କରିଥିଲେ। ଅଶୋକ ଏହାକୁ ମର୍ମେ ମର୍ମେ ଉପଲବ୍ଧ କରିଥିଲେ। ତେଣୁ କଳିଙ୍ଗବାସୀମାନଙ୍କ ପାଇଁ ସେ ଦୟା ଏବଂ ସ୍ନେହଯୁକ୍ତ ଏକ ଶାସନ ପଦ୍ଧତି ପ୍ରଚଳନ କରିବା ପାଇଁ ମନସ୍ଥ କରିଥିଲେ। ସେଥିପାଇଁ ସେ ଜଣେ ରାଜକୁମାରଙ୍କୁ କଳିଙ୍ଗର ପ୍ରାଦେଶିକ ଶାସନକର୍ତ୍ତା ମାନେ ଭାଇସରାୟ ରୂପେ ନିଯୁକ୍ତ କରିଥିଲେ। ମାତ୍ର ସେଥିରେ ଅଶୋକ ସନ୍ତୁଷ୍ଟ ହୋଇନଥିଲେ। ତାଙ୍କ କାର୍ଯ୍ୟକୁ ତଦାରଖ କରି ତାଙ୍କୁ ସମୟୋଚିତ ଉପଦେଶ ପ୍ରଦାନ କରିବା ନିମିତ୍ତ ସେ ଏକ ମନ୍ତ୍ରୀ ପରିଷଦ ଗଠନ କରିଥିଲେ। ଏହା କୁମାରଙ୍କ ଔଦ୍ଧତ୍ୟକୁ ପ୍ରତିହତ କରିବା ସହିତ ଏକ ସନ୍ତୁଳିତ ଶାସନ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। କଳିଙ୍ଗ ଯୁଦ୍ଧରେ ଅଶୋକ ଏହାର ଅଧିବାସୀମାନଙ୍କ ମନରେ ଯେଉଁ ଆଘାତ ସୃଷ୍ଟି କରିଥିଲେ, ଏହାର ନିଷ୍ଠୁର ସ୍ମୃତିକୁ ସେମାନଙ୍କ ମାନସପଟରୁ ପୋଛିଦେବା ପାଇଁ ଏବଂ ଭବିଷ୍ୟତରେ ସେମାନଙ୍କୁ ବିଦ୍ରୋହୀ ହେବାକୁ ନ ଦେବା ପାଇଁ ଅଶୋକ ଏହି ସମୟୋଚିତ ପଦକ୍ଷେପ ନେଇଥିଲେ। ମୌର୍ଯ୍ୟ ଶାସନ, ଏଇଟା ହେଉଛି ଧର୍ମ ମହାମତ୍ତାମାନଙ୍କର ନିଯୁକ୍ତି ସେ କ'ଣ ପାଇଁ କରିଥିଲେ ନା, ମୌର୍ଯ୍ୟ ଶାସନରେ ଏକ ଅଭିନବ ବ୍ୟବସ୍ଥା ଅଶୋକ ପ୍ରଚଳନ କରିଥିଲେ। ତାହା ଥିଲା ଧର୍ମ ମହାମତ୍ତାମାନଙ୍କର ନିଯୁକ୍ତି। ସେମାନେ ପ୍ରତି 5 ବର୍ଷରେ ରାଜ୍ୟ ମଧ୍ୟରେ ଭ୍ରମଣ କରି ପ୍ରଜାମାନଙ୍କୁ ଧାର୍ମିକ ଉପଦେଶ ପ୍ରଦାନ କରୁଥିଲେ। ପ୍ରାଦେଶିକ ଶାସନକର୍ତ୍ତାମାନେ ଏହି ଧର୍ମ ମହାମତ୍ତାମାନଙ୍କୁ ନିଯୁକ୍ତି ଦେଉଥିଲେ। ମାତ୍ର କଳିଙ୍ଗ ଥିଲା ଏହାର ଏକ ବ୍ୟତିକ୍ରମ। ଏହି ପ୍ରଦେଶ ପାଇଁ ଅଶୋକ ସ୍ୱୟଂ ଧର୍ମ ମହାମତ୍ତାମାନଙ୍କୁ ନିଯୁକ୍ତ କରୁଥିଲେ। ଏଥିରୁ ଅନୁମାନ କରାଯାଇପାରେ ଯେ ଅଶୋକ କଳିଙ୍ଗର ଶାସନ କ୍ଷେତ୍ରରେ ନିଜକୁ ବ୍ୟକ୍ତିଗତ ରୂପେ ଜଡ଼ିତ ରଖୁଥିଲେ। କଳିଙ୍ଗ ଯୁଦ୍ଧ ପରେ ପିତୃତୁଲ୍ୟ ଶାସନ କ'ଣ କ'ଣ ସେ କରିଛନ୍ତି ନା, କଳିଙ୍ଗ ଯୁଦ୍ଧ ପରେ ବାହ୍ୟତଃ ହେଲେ ବି ଅଶୋକ ଥିଲେ ଜଣେ ପରିବର୍ତ୍ତିତ ମାନବ। କଳିଙ୍ଗବାସୀମାନଙ୍କ ପାଇଁ ସେ ଅତିମାତ୍ରାରେ ଦୟା ବିଗଳିତ ହୋଇପଡ଼ିଥିଲେ। ସେମାନଙ୍କ ପାଇଁ ସଦାସର୍ବଦା ଚିନ୍ତିତ ଥିବାର ସୂଚନା ସେ ଧଉଳିରୁ ତାଙ୍କର ମିଳିଥିବା ସ୍ୱତନ୍ତ୍ର କଳିଙ୍ଗାନୁଶାସନ 1 ନମ୍ବରରେ ନିମ୍ନ ରୂପେ ଅଛି। କ'ଣ ନା, ସର୍ବମନୀଷେ ପଜା ମମ ଅଥ ପଜାଏ ଇଚ୍ଛାମି ହକ କମତି ସବେନ ହିତ ସୁଖେନ ହିତ ଲୌକିକ ପଲୋ ଲୋକିତେ ୟଜେ ବୁର୍ତୁ ତଥା ସବ ମନୀଷେ ବି ଇଚ୍ଛାମି ହକମ୍। ଅର୍ଥାତ୍ ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଏବଂ ପରଲୋକରେ ଯେମିତି ସୁଖ କାମନା କରେ, ତାହା ପାଇଁ ମୁଁ ସମସ୍ତ ମନୁଷ୍ୟମାନଙ୍କ ପାଇଁ କାମନା କରେ। ବାସ୍ତବିକ ଏହା ଥିଲା ପିତୃତୁଲ୍ୟ ଶାସନର ନିଚ୍ଛକ ପ୍ରତିଛବି। ସନ୍ତାନ ପାଇଁ ପିତାର ହୃଦୟ ଯେମିତି ସଦାସର୍ବଦା ମଙ୍ଗଳ କାମନାରେ ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି କଳିଙ୍ଗର ସମସ୍ତ ପ୍ରଜାମାନଙ୍କ ପାଇଁ ଅଶୋକ ଦୟାର୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ସନ୍ତାନ ତୁଲ୍ୟ ପାଳନ କରିବାର ପ୍ରତିଜ୍ଞା ତାଙ୍କର ପ୍ରଥମ ସ୍ୱତନ୍ତ୍ର କଳିଙ୍ଗାନୁଶାସନରେ ପ୍ରତିଫଳିତ କରିଥିଲେ। କେବଳ ସେତିକି ନୁହେଁ, ସେ ତାଙ୍କର ରାଜକର୍ମଚାରୀମାନଙ୍କର କଳିଙ୍ଗ ମାନଙ୍କୁ କଳିଙ୍ଗବାସୀମାନଙ୍କ ପାଇଁ କଠୋର ହେବା ପରିବର୍ତ୍ତେ କୋମଳ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଧଉଳି ଅନୁଶାସନରେ ସେ ଲେଖିଛନ୍ତି, ଶାସନ ପରିଚାଳନା କ୍ଷେତ୍ରରେ କେତେକ ଲୋକଙ୍କୁ କାରାବାସ ଦଣ୍ଡ ବା ଆଘାତ ଦେବାକୁ ପଡ଼ିପାରେ। ଫଳରେ କାରାଗାରରେ କେହି ଆକସ୍ମାତ ମୃତ୍ୟୁବରଣ କରିପାରନ୍ତି ବା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ନିରପେକ୍ଷ ବିଚାର କ୍ଷେତ୍ରରେ ଘୃଣା, ଅମାନସିକତା, କଠୋରତା ଏବଂ ହଠାତ୍ ପଦକ୍ଷେପ ନେବାର ଭାବନା ଇତ୍ୟାଦି ଗୁଣ ପ୍ରଧାନ ଅନ୍ତରାୟ। ଆପଣମାନେ ସମସ୍ତେ ସଚେତନ ହେବା ଉଚିତ ଯେ ଉକ୍ତ ଦୁର୍ଗୁଣ ଗୁଡ଼ିକ ଯେମିତି ଆପଣମାନଙ୍କଠାରେ ପରିଲକ୍ଷିତ ନ ହୁଏ। ମାନେ ତୋଷାଳୀର ବିଚାରକ, ଯେଉଁଟାକି କଳିଙ୍ଗର ରାଜଧାନୀ ଥିଲା, ବିଚାରକ କାହାରିକୁ ହଠାତ୍ କାରାବାସ ବା ନିଷ୍ଠୁର ଆଘାତ ପାଇଁ ଆଦେଶ ଦେବା ଉଚିତ ହେବ ନାହିଁ। ଅଶୋକ କଳିଙ୍ଗରେ ଅବସ୍ଥାପିତ ରାଜକର୍ମଚାରୀମାନଙ୍କୁ ନିଷ୍ଠୁରତା ଆଚରଣ ନ କରିବା ପାଇଁ ସତର୍କ କରିଦେଇଥିଲେ। ଏଥିରୁ କଳିଙ୍ଗର ଶାସନ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ, ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ ଏକ ବିଚକ୍ଷଣ କୂଟନୀତିଜ୍ଞ ହିସାବରେ ନିଜର ଶାସନକୁ ଧର୍ମର ପ୍ରଲୋଭନରେ ସୁଗନ୍ଧିତ କରିବାର ଚେଷ୍ଟା କରିଥିଲେ। ଏପରିକି ନିଜ ବିରୁଦ୍ଧ ପ୍ରଜା ବିପ୍ଳବ ହେବାର ସାମାନ୍ୟତମ ସମ୍ଭାବନାକୁ ଏଡ଼ାଇ ଯିବା ପାଇଁ ସେ ସମାଜ ମାନେ ଉତ୍ସବ ଇତ୍ୟାଦିରେ ଜନସମାଗମକୁ ଉଚ୍ଛେଦ କରିଥିଲେ। ଧଉଳି ଅନୁଶାସନରେ ସେ ଲେଖିଛନ୍ତି, ଏଇଟା ହେଉଛି କ'ଣ ଆମେ ଆଲୋଚନା କଲେ ନା ଧର୍ମାନୁରାଗଯୁକ୍ତ ଶାସନ। ଧଉଳି ଶାସନରେ ସେ ଲେଖିଛନ୍ତି, ପ୍ରତି 5 ବର୍ଷରେ ମୁଁ ଭ୍ରମଣ ନିମିତ୍ତ ଧର୍ମ ମହାମତ୍ତାମାନଙ୍କୁ ପଠାଇବି। ସେମାନେ ନିଷ୍ଠୁର ତଥା ଅମାନୁଷିକ ହେବେ ନାହିଁ, ବରଂ ବ୍ୟବହାରରେ ନମ୍ର ଏବଂ ଭଦ୍ର ହେବେ। ଏଥିରୁ ଜଣାପଡ଼ିଥାଏ ଯେ ଅଶୋକ ବହୁ ଚତୁରତାର ସହିତ ଧର୍ମକୁ ଶାସନରେ ଏକ ଅଙ୍ଗ ରୂପେ ବିବେଚନା କରି ଲୋକମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ନିଜର ଉଦ୍ଦେଶ୍ୟରେ ସଫଳ ମଧ୍ୟ ହୋଇଥିଲେ। ଏହି ଧର୍ମଯୁକ୍ତ ଶାସନ ସେ କଳିଙ୍ଗବାସୀମାନଙ୍କ ପାଇଁ ମଧ୍ୟ ପ୍ରଚଳନ କରିଥିଲେ। ଅଶୋକ ମଧ୍ୟ କଳିଙ୍ଗରେ ନିଜ ଧର୍ମ ଲ ଅଫ୍ ପେଟି ର ବିକାଶ ପାଇଁ ପଦକ୍ଷେପ ନେଇଥିଲେ। ପ୍ରାଦେଶିକ ଶାସନକର୍ତ୍ତାମାନଙ୍କର ସୁଶାସନରେ କଳିଙ୍ଗ ଯୁଦ୍ଧର ଦୁଃଖଦ ଘଟଣାକୁ, ମାନେ ଏଇଟା କଳିଙ୍ଗରେ ଧର୍ମର ବିକାଶ କେମିତି ହେଇଥିଲା ନା, ପ୍ରାଦେଶିକ ଶାସନକର୍ତ୍ତାମାନଙ୍କର ସୁଶାସନରେ କଳିଙ୍ଗ ଯୁଦ୍ଧର ଦୁଃଖଦ ଘଟଣାକୁ ଏହାର ଅଧିବାସୀମାନେ କ୍ରମଶଃ ଭୁଲିବାକୁ ଲାଗିଲେ। ଏହି ଅବସରରେ ବୌଦ୍ଧ ସଂଘ ଗୁଡ଼ିକ କଳିଙ୍ଗରେ ସକ୍ରିୟ ହୋଇ ଉଠିଲେ ଏବଂ ବୌଦ୍ଧ ଧର୍ମର ପ୍ରସାର କାର୍ଯ୍ୟରେ ମନୋନିବେଶ କଲେ। ଅଶୋକ ନିଜର ଭ୍ରାତା ତିଷ୍ୟଙ୍କ ପାଇଁ ଭୋଜଗଗିରି ବିହାର ନାମକ ଏକ ମଠ ନିର୍ମାଣ କରିଥିଲେ। ଥେରାବାଦ, ସର୍ବାସ୍ତିବାଦ ଏବଂ ମହାସଂଘିକ ମାନେ ନିର୍ବିଘ୍ନରେ କଳିଙ୍ଗରେ ବୌଦ୍ଧ ଧର୍ମ ପ୍ରଚାର ପାଇଁ ମନୋନିବେଶ କରିଥିଲେ। କଳିଙ୍ଗରେ ଏକ ସୁଦୃଢ଼ ଶାସନର ପ୍ରବର୍ତ୍ତକ ନିମିତ୍ତ ଅଶୋକ ବହୁତ ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ରାଜୁକ ମହାମତ୍ତ, ଯୁଦ୍ଧ ବଚଭୂମିକ ଅନ୍ତଃ ମହାମତ୍ତ ଏବଂ ଧର୍ମ ମହାମତ୍ତ ଆଦି ଥିଲେ ଅନ୍ୟତମ। ଏମାନେ ସବୁ କର୍ମଚାରୀ, ରାଜକର୍ମଚାରୀ ବୃନ୍ଦ। ସେମାନେ ସୁସଂଗଠିତ ଭାବରେ କଳିଙ୍ଗର ପ୍ରାଦେଶିକ ଶାସନକର୍ତ୍ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଏହାଫଳରେ କଳିଙ୍ଗର ଶାସନ ସୁନିୟନ୍ତ୍ରିତ ହୋଇପାରିଥିଲା। ଏହି ଦକ୍ଷ ଶାସନ ଯେ କଳିଙ୍ଗର ଅଧିବାସୀମାନଙ୍କୁ ଶାନ୍ତି ପ୍ରଦାନ ଏବଂ ସନ୍ତୁଷ୍ଟ କରିବା ନିମିତ୍ତ ଉଦ୍ଦିଷ୍ଟ ଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। କଳିଙ୍ଗର ଅଧିବାସୀମାନଙ୍କ ପାଇଁ ଅତିମାତ୍ରାରେ ଆତ୍ମନିୟୋଜନ କରିବାର ଆବଶ୍ୟକତା ଅଶୋକ କାହିଁକି ଅନୁଭବ କରିଥିଲେ? ଏହାର ଉତ୍ତର ଅତ୍ୟନ୍ତ ସହଜ। ଅଶୋକ ଥିଲେ ଜଣେ ବିଚକ୍ଷଣ କୂଟନୀତିଜ୍ଞ। ସେ ଉପଲବ୍ଧି କରିଥିଲେ ଯେ କଳିଙ୍ଗ ଅଧିକାର କରି ଏହାର ଅଧିବାସୀମାନଙ୍କ ମନରେ ଦାରୁଣ ଆଘାତ ଦେଇଛନ୍ତି, ତାହା କେବଳ ସୁଶାସନ ଦ୍ୱାରା, ମାନେ କଳିଙ୍ଗରେ ଅଶୋକଙ୍କର ଶାସନର ଉଦ୍ଦେଶ୍ୟଟା କ'ଣ ଥିଲା, ତାହା କେବଳ ସୁଶାସନ ଦ୍ୱାରା ଅପନୋଦିତ ହୋଇପାରିବ ବୋଲି ସେ ସ୍ପଷ୍ଟ ଭାବରେ ଜାଣିଥିଲେ। ତେଣୁ କଳିଙ୍ଗର ପ୍ରଜାମାନଙ୍କ ପାଇଁ ସେ ମାତ୍ରାଧିକ ଭାବେ ନମ୍ର ଏବଂ ଉଦାର ମନୋଭାବ ପ୍ରଦର୍ଶନ କରିଥିଲେ। ପ୍ରଜାନୁରଞ୍ଜକ ଶାସକର ଆବରଣ ତଳେ ଅଶୋକଙ୍କର କଠୋରତା ଲୁଚି ରହିଥିଲା। ପ୍ରକାରାନ୍ତରେ ସେ କଳିଙ୍ଗର ଅଧିବାସୀମାନଙ୍କୁ ଭୟଭୀତ କରାଇ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ପ୍ରୟାସକୁ ଦମନ କରିଦେଇଥିଲେ। ତ୍ରୟୋଦଶ ଶିଳାନୁଶାସନରେ ସେ ଉଲ୍ଲେଖ କରିଛନ୍ତି, ଦେବୀନାଂ ପ୍ରିୟଙ୍କ ସାମ୍ରାଜ୍ୟରେ ବାସ କରୁଥିବା ଆଟବିକ ପ୍ରଜାମାନଙ୍କୁ ଗତି କରିବାରୁ ନିବୃତ୍ତ ରହିବା ନିମନ୍ତେ ସେ କହିଛନ୍ତି, ନଚେତ୍ ସେମାନଙ୍କୁ ହତ୍ୟା କରାଯିବ। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ଜଉଗଡ଼ ଶିଳାନୁଶାସନରେ ସେ ସୂଚନା ଦେଇଛନ୍ତି ଯେ ଧରା ହୋଇଥିବା ଦୋଷୀମାନେ ଅତ୍ୟାଚାର ଯୋଗୁଁ ବନ୍ଦିଶାଳାରେ ମରିଯାଇପାରନ୍ତି ବା ବିଶେଷ ରୂପେ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ କର୍ମଚାରୀମାନେ ସେଥିପ୍ରତି ସତର୍କ ହୋଇ ତାହା ନ କରାଇବାକୁ ସେ ଉପଦେଶ ଦେଇଛନ୍ତି। ଉପରୋକ୍ତ ପଦକ୍ଷେପମାନ ଯେ କଳିଙ୍ଗର ଅଧିବାସୀମାନଙ୍କୁ ଭୟ ପ୍ରଦର୍ଶନ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ଏହା ନିଃସନ୍ଦେହରେ କୁହାଯାଇପାରେ। ତେବେ ସେ ଯାହା ହେଉନା କାହିଁକି, ଅଶୋକ କଳିଙ୍ଗର ଶାସନ କ୍ଷେତ୍ରରେ ଧର୍ମର ପ୍ରଲେପ ବୋଳି ଦେଇଥିଲେ। ପ୍ରକାରାନ୍ତରେ ସେ କଳିଙ୍ଗର ଅଧିବାସୀମାନଙ୍କୁ ଭୟ ପ୍ରଦର୍ଶନ କରାଇ ସେମାନଙ୍କୁ ଭବିଷ୍ୟତରେ ବିଦ୍ରୋହୀ ନ ହେବା ପାଇଁ ସତର୍କ କରାଇ ଦେଇଥିଲେ। ଅବଶ୍ୟ କଳିଙ୍ଗ ଅଶୋକଙ୍କର ଜୀବିତାବସ୍ଥାରେ କଳିଙ୍ଗ ବିଦ୍ରୋହର ସ୍ୱର ଉତ୍ତୋଳନ କରିନଥିଲା। ମାତ୍ର ଅଶୋକଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଏହାର ସୁଯୋଗ ନେଇଥିଲା କଳିଙ୍ଗ। ସେ ମଗଧର ସାମ୍ରାଜ୍ୟବାଦ କବଳରୁ ମୁକ୍ତ ହୋଇଥିଲା। ମହାମହିମ ଖାରବେଳ କଳିଙ୍ଗର ପରାଜୟର ପ୍ରତିଶୋଧ ନେଇଥିଲେ ମଗଧକୁ ତାଙ୍କର ପଦାନତ କରି। ଧନ୍ୟବାଦ। ଏଇଠି ଆମେ ମୌର୍ଯ୍ୟ ଶାସନ ଓଡ଼ିଶାରେ ଆମେ ପଢ଼ିନେଲେ। ଧନ୍ୟବାଦ।
ଆଉ ନବ ପାଣି?